ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ସ୍ୱାଗତ କରୁଛି ମୋ ଚ୍ୟାନେଲକୁ। ଆଜି ସଣ୍ଡେ। ସଣ୍ଡେ ମର୍ଣ୍ଣିଂରେ ଆମ ଘରେ କ'ଣ କରାହେଉଛି ଦେଖନ୍ତୁ।
ଉଠ ଉଠ ଉଠ, ଯିବ, ଚାଲ ଉଠ।
ସକାଳୁ ସକାଳୁ ବସିକି ନଖ କାଟୁଛନ୍ତି। କୁଆଡ଼େ ଯିବ କି? ହେଁ?
ଶ୍ୱଶୁର।
ଶ୍ୱଶୁର ଘରକୁ ଯିବେ ବୋଲି ନଖ କାଟୁଛନ୍ତି। ଆଉ ଟୋକା ଆମର ଦୁଷ୍ଟ ହେଉଛି। ତୁ ପାଠ ପଢୁନୁ? ପାଠ କଣ ପାଇଁ ପଢୁନୁ?
ଏତେ
ଏତେବେଳୁ କେତେଟା ଟାଇମ୍ ହେଲାଣି ଦେଖ, 7:30 ହେଲାଣି। କହୁଛି ଏତେବେଳୁ ପାଠ ପଢ଼ିବି କିରେ?
ଟିକେ।
ଆଜି ସଣ୍ଡେରେ ଆପଣମାନେ ସମସ୍ତେ କ'ଣ କରୁଛନ୍ତି?
ମର୍ଣ୍ଣିଂ ଗେଟ୍ ଭିତରେ।
ବୁଟ ଡାଲିକୁ, ଏତିକି ବୁଟ ଡାଲିକୁ ମୁଁ ଫାଷ୍ଟ ଭିଜେଇ ଦେଇଥିଲି ତାକୁ ଗୋଟେ ଘଣ୍ଟା। ତାପରେ ତାକୁ ସିଝେଇ ଦେବା। ତାପରେ ତାକୁ ସିଝେଇବା ପାଇଁ ପ୍ରେସର୍ ନେଇଯାଇଛି। ପ୍ରେସରରେ ବୁଟ ଡାଲି ଦେଇଦେବା। ତାପରେ ଲୁଣ ଦେବା। ଖାଲି ବୁଟ ଡାଲି ଦେବା, ଅଲଗା କିଛି ଦେବାନି। ଲୁଣ ଯେତିକି ଆପଣଙ୍କର ଦରକାର ସେତିକି ଦେବେ। ତାପରେ ହଳଦୀ ଗୁଣ୍ଡ ଦେବା। ତାପରେ ଗୋଟେ ଏଇଟା ଆମ୍ବ କଷିଆ ଅଦା ନେଇଯାଇଛି। ଆମ୍ବ କଷିଆ ଅଦାକୁ ଏଥିରେ କଦୁକସ କରିକି ଦେଇଦେବା। ଛେଚିକି ବି ଦେଇପାରିବେ, ମୁଁ ଏଠି କଦୁକସ କରିକି ଦେଇଦେଉଛି। ଏଇଟା ବଢ଼ିଆ ବାସ୍ନା ହେବ। ତାପରେ ପାଣି ଦେବା। ପାଣି ଟିକେ ଅଳ୍ପ ଦେବା, ଯେହେତୁ ଏଇଟା ତଡ଼କା ହେବ, ସେଥିପାଇଁ ଅଳ୍ପ ପାଣି ଦେବା। ୟାକୁ ଏବେ ମୁଁ ଗ୍ୟାସ୍ରେ ବସାଇଦେବି। ୟାକୁ ହାଇ ଫ୍ଲେମ୍ରେ ଗୋଟେ ସିଟି, ତାପରେ ଆମେ ଲୋ ଫ୍ଲେମ୍ରେ ଗୋଟେ ସିଟି ଦେଇକି ତାକୁ ବନ୍ଦ କରିଦେବା, ସିଝେଇ ଦେବା। ତାପରେ ଆମେ ୟାକୁ କେମିତି କ'ଣ ଫୁଟା ହେବ ମୁଁ ଆପଣମାନଙ୍କୁ କହୁଛି। ବୁଟ ଡାଲି ସିଝିଗଲାଣି, ଏତିକିରେ ସିଝି ଯାଇଛି ପୁରାପୁରି। ତାକୁ ଏବେ ଆମେ ଗୋଟେ ଜାଗାକୁ ଢାଳିଦେବା। ତାପରେ ଏଥିରେ ଆମେ ଇଏ କରିବା। ଏବେ ପ୍ରେସର୍ ଗରମ ହେଇଗଲାଣି। ସେଥିରେ ମୁଁ ଛୋଟ ଚାମଚରେ 2 ଚାମଚ ତେଲ ଦେବି। ବିଲକୁଲ ବି ତେଲ ଆମେ ଅଧିକା ୟୁଜ୍ କରିବାନି। ପୁରା ଛୋଟ ଚାମଚରେ 2 ଚାମଚ ତେଲ, ଅଳ୍ପ ପୁରା। ଆଉ ସେଥିରେ 2ଟା ଜିରା ଦେବା। ଗରମ ହେଇଗଲା ଜିରା। ଏବେ ଆମେ ଦେଖନ୍ତୁ, ଏଠି ମୁଁ କାଟିକି ରଖିଛି ଗୋଟେ ଟମାଟୋ ଆଉ ପିଆଜ ଗୋଟେ, ଆଉ ଏଠି କଞ୍ଚା ଲଙ୍କା। ପିଆଜ ଦେଇଦେବା, ପିଆଜ ଆଉ କଞ୍ଚା ଲଙ୍କା। ଭାଜିବା ପୁରାପୁରି ଟିକେ ଲାଲ ହେବ। ଏ ଏଥିରେ ଆପଣ ରସୁଣ ବି ୟୁଜ୍ କରିପାରିବେ। ତ ଛୋଟ ଛୁଆ ଖାଇବେନି ବୋଲି ମୁଁ ସେଥିପାଇଁ ଦେଇନି। ରସୁଣ ବି କାଟିକି ଦେଇପାରିବେ। ଯେମିତି ତଡ଼କା ପାଇଁ ଆମେ କରନ୍ତି, ସେଇଭଳିଆ ପୁରାପୁରି କରିବା। ଏବେ ଦେଖନ୍ତୁ, ପିଆଜକୁ ପୁରା ବି ବ୍ରାଉନ୍ କରିବାନି, ଏମିତି ଟିକେ ରହିବ ଆମର ତଡ଼କା ପାଇଁ। ତାପରେ ଆମେ ଏଥିରେ ଟମାଟୋ ଦେବା। ଟମାଟୋ ଦେଇକି ସେଥିରେ ଟିକେ ଲୁଣ ଦେଇଦେବା, ଅଳ୍ପ ଟିକେ ଲୁଣ ଦେଇଦେବା ଟମାଟୋ ସଫ୍ଟ ହେବା ପାଇଁ। ତାକୁ ଗୋଳେଇ ଦେବା ଭଲରେ ଆଉ ଟିକେ ଛାଡ଼ିଦେବା, 2 ମିନିଟ୍ ଛାଡ଼ିଦେବା। ଟମାଟୋ ଟିକେ ସଫ୍ଟ ହେଇଗଲାଣି। ଏଇ ଟାଇମ୍ରେ ଆମେ ସେଥିରେ ତଡ଼କା ମସଲା ପକାଇଦେବା। ଯଦି ଆପଣଙ୍କ ପାଖରେ ତଡ଼କା ମସଲା ନାହିଁ, ଆପଣ ଗୋଟା ମସଲା, ଯେଉଁ ଗରମ ମସଲା ଗୁଣ୍ଡ, ଗୋଟା ମସଲା ଗୁଣ୍ଡ ପକାଇ ପାରିବେ। ଆଉ ସେଥିରେ ମୁଁ ଟିକେ ଦେବି କାଶ୍ମୀର ଲଙ୍କା ଗୁଣ୍ଡ, ଯେଉଁଟାକି କଲର୍ ଭଲ ଆସିବା ପାଇଁ। ଏଇଟା ସ୍କିପ୍ ବି କରିପାରିବେ। ତା ଦେହରେ ଟିକେ ପାଣି ଦେଇଦେବା, ମସଲାଟା ଟିକେ ଭିଜିଯିବ। ତାକୁ ଭଲରେ ଗୋଳେଇ ଦେବା। ୟାକୁ ଆମେ ଆଉ 2 ମିନିଟ୍ ଛାଡ଼ିଦେବା, ଟିକେ ମସଲାଟା ଏଥିରେ ମିଶିଯିବ ଭଲରେ। ଆକୁ ହାଇ ଫ୍ଲେମ୍ରେ ଛାଡ଼ିଦେବା 2 ମିନିଟ୍ ବାସ୍। ଟିକେ ଶୁଖିଗଲେ ତାପରେ ଆମେ ବୁଟ ଡାଲିକୁ ଦେଇଦେବା। ଠିକ୍ ମସଲା ସିଝିବା ଟାଇମ୍ରେ ଆମେ ଟିକେ କସ୍ତୁରୀ ମେଥି ଦେବା ଏଠି। ତାକୁ ଟିକେ ଏମିତି କ୍ରସ୍ କରିକି ପକାଇଦେବା। ଆକୁ ଆମେ ତେଲରେ ବି ଦେଇପାରିଥାନ୍ତେ, ମସଲାରେ ବି ଦେଲେ କିଛି ପ୍ରୋବ୍ଲେମ୍ ନାହିଁ। ମସଲା ବି ଆମର ଶୁଖିଗଲା ପୁରାପୁରି। ଟିକେ ଭାଜିଦେବା କସ୍ତୁରୀ ମେଥିଟାକୁ। ବହୁତ କମ୍ ତେଲରେ ଆମେ ତାକୁ ପ୍ରସ୍ତୁତ କରୁଛନ୍ତି। ଦେଖନ୍ତୁ, ଜମା ବି ତେଲ ନାହିଁ ଏଥିରେ। ଖାଇବା ଜିନିଷରେ ଆମେ ଡେଲି ଆମର ଖାଇବାରେ ଯେତେ କମ୍ ତେଲ ୟୁଜ୍ କରିପାରିବା, ବହୁତ ଭଲ ଆମ ଦେହ ପାଇଁ। ଏବେ ଦେଖନ୍ତୁ, ଯେଉଁ ବୁଟ ଡାଲି ରେଡ଼ି ହେଇକି ଥିଲା, ବୁଟ ଡାଲି ତାକୁ ପକାଇଦେବା। ହେଇଗଲା ଆମର ରେଡ଼ି ବୁଟ ଡାଲି ତଡ଼କା। ଆପଣମାନେ ନିଶ୍ଚିନ୍ତ ଘରେ ବନାନ୍ତୁ, ଦେଖିବେ କେତେ ବଢ଼ିଆ ଲାଗୁଛି। କମ୍ ତେଲରେ ବି ବଢ଼ିଆ ହେଇପାରୁଛି ଏତେ ମାନେ ସ୍ୱାଦିଷ୍ଟ ଖାଇବା। ସକାଳେ ରୁଟି ସହିତ ମୁଁ ଆଜି ବନେଇଛି ସଣ୍ଡେରେ। ଏଠି ଟିକେ ଉପରେ ଚାଟ୍ ମସଲା ଦେଇଦେବା, ଯେଉଁଟାକି ତା'ର ଟେଷ୍ଟ ବଢ଼େଇବ ଆଉ ବଢ଼ିଆ ଟେଷ୍ଟ ଲାଗିବ। ଆକୁ ଆମେ ଯେତେ ଦେଇଛନ୍ତି ନା, ତ ଟିକେ ଗୋଟେ ଫୁଟା ଫୁଟିଗଲେ ତାକୁ ବନ୍ଦ କରିଦେବା। ରେଡ଼ି ହେଇଗଲା ଏବେ ଦେଖନ୍ତୁ। ରୁଟି ସହିତ ଖାଇପାରିବେ ୟାକୁ।
ଦଉଛି। ନାଇଁ ନାଇଁ।